ନିକଟରେ ବଲିଉଡର କ୍ୟୁଟ୍ ଅଭିନେତ୍ରୀ ଶ୍ରଦ୍ଧା କପୁର ପ୍ରାୟ 5 କୋଟି ଟଙ୍କା ଦେଇ କିଣିଛନ୍ତି ସମସ୍ତଙ୍କର ଡ୍ରିମ୍ କାର୍ ଲମ୍ବୋର୍ଗିନି। ମୁମ୍ବାଇ, ମହାରାଷ୍ଟ୍ରରେ ତାଙ୍କୁ ତାଙ୍କ ନୂଆ ଗାଡ଼ି ସହ ସ୍ପଟ୍ କରାଯାଇଛି। ନୂଆ ଗାଡ଼ିଟି କିଣିବା ପରେ ଶ୍ରଦ୍ଧା ତାକୁ ପୂଜା କରେଇଥିବାର ଦେଖାଯାଇଛି। ସେଥିରେ ଶ୍ରଦ୍ଧା ଗୋଟିଏ ଧଳା ଏବଂ ଲାଲ ରଙ୍ଗର ସଲୱାର ପିନ୍ଧିଥିବା ବେଳେ ତା ସହ ଲାଲ ରଙ୍ଗର ଦୁପଟ୍ଟା କ୍ୟାରି କରିଥିଲେ। ନୋ ମେକଅପ୍ ଲୁକ୍ରେ ମଧ୍ୟ ସମସ୍ତ ଫ୍ୟାନ୍ସମାନଙ୍କର ମନ ଜିତି ନେଇଥିଲେ ଶ୍ରଦ୍ଧା। ଗାଡ଼ିକୁ ପୂଜା କରିବା ପରେ ତାଙ୍କ ସହ ଦେଖା କରିବାକୁ ଆସିଥିବା ଫ୍ୟାନ୍ସମାନଙ୍କ ସହ ଫଟୋ ମଧ୍ୟ ଉଠାଇଥିଲେ ଶ୍ରଦ୍ଧା। ଏହାପରେ ନିଜ ଲାମ୍ବୋର୍ଗିନିକୁ ନେଇ ନିଜେ ଚଳାଇ ଏହାର ଖୁସି ଅନୁଭବ କରିଥିଲେ ଅଭିନେତ୍ରୀ। ଶେଷ ଥର ପାଇଁ ଶ୍ରଦ୍ଧାଙ୍କୁ ଫିଲ୍ମ ତୁ ଝୁଠି ମେଁ ମକ୍କାରରେ ଅଭିନେତା ରଣବୀର କପୁରଙ୍କ ସହ ଦେଖାଯାଇଥିଲା, ଯାହା ବକ୍ସ ଅଫିସରେ ଭଲ ବ୍ୟବସାୟ ମଧ୍ୟ କରିପାରିଥିଲା। ଏହାପରେ ଖୁବ୍ ଶୀଘ୍ର ଶ୍ରଦ୍ଧାଙ୍କୁ ସ୍ତ୍ରୀ 2ରେ ଦେଖିପାରିବେ ଦର୍ଶକ। ଏହା ସହ ବଲିଉଡର ବେବୋ କରୀନାଙ୍କୁ ମଧ୍ୟ ତାଙ୍କ ପୁଅ ଜାହାଙ୍ଗୀର ସହ ବ୍ୟାଣ୍ଡ୍ରାରେ ସ୍ପଟ୍ କରାଯାଇଛି। ଅଭିନେତ୍ରୀ କରୀନା କପୁର ଖାନଙ୍କୁ ବୁଧବାର ଦିନ ବ୍ୟାଣ୍ଡ୍ରା ସ୍ଥିତ ମେହବୁବ ଷ୍ଟୁଡିଓରେ ପୁଅ ଜାହାଙ୍ଗୀର ଖାନଙ୍କ ସହ ଦେଖିବାକୁ ମିଳିଥିଲା। ସେତେବେଳେ କରୀନା ଏକ ଡେନିମ୍ ଜିନ୍ସ ଏବଂ ଗ୍ରେ ରଙ୍ଗର ସ୍ନିକର ସହିତ ଏକ ପ୍ରିଣ୍ଟେଡ୍ ସାର୍ଟ ପିନ୍ଧିଥିଲେ। ତାଙ୍କର ଏହି କୁଲ୍ ଲୁକ୍ ତାଙ୍କ ଫ୍ୟାନ୍ସମାନଙ୍କୁ ବେଶ୍ ପସନ୍ଦ ଆସିଥିଲା। କରୀନା କପୁର ଖାନଙ୍କ ନୂତନ ଫିଲ୍ମ ଦି ବକିଂହାମ୍ ମର୍ଡର୍ସ 14 ଅକ୍ଟୋବର 2023ରେ 67ତମ BFI London ଚଳଚ୍ଚିତ୍ର ମହୋତ୍ସବରେ ପ୍ରଦର୍ଶିତ ହୋଇଥିଲା। ଏହା ସହ ଏହି ଫିଲ୍ମଟି ନେଟଫ୍ଲିକ୍ସରେ ଏକ ନିର୍ଦ୍ଦିଷ୍ଟ ଷ୍ଟ୍ରିମିଂ ରିଲିଜ୍ ପାଇଁ ମଧ୍ୟ ସେଟ୍ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।